ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଆମେରିକା ଗସ୍ତ ଏବଂ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ କ୍ରେଜ୍ ସେଠାରେ ପ୍ରବାସୀ ଭାରତୀୟଙ୍କ ଭିତରେ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବୈଠକ ଗୁଡ଼ିକ ରହିଛି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ପ୍ରଥମ ଥର ମଧ୍ୟ ଆଲୋଚନା ରହିଛି ଏବଂ ଏହା ସହିତ ଆଜି କମଲା ହାରିସଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ଆପଣ ଏ ପୁରା ଗସ୍ତକୁ କିଭଳି ଭାବରେ ଦେଖୁଛନ୍ତି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଏହା ଆମ ଦେଶ ପାଇଁ?
ଉଭୟ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ମଧ୍ୟ। ଯେଉଁ ପରିପ୍ରେକ୍ଷୀରେ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଏବେ ଆମେରିକା ଯାଇଛନ୍ତି, ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଯେଭଳି ଭାବରେ ଆଫଗାନିସ୍ତାନରେ ଉନ୍ମତ୍ତ କାଣ୍ଡ କରିବାରେ ଠିଆଇଛି, ସେଠି ତାଲିବାନ ଭଳି ଆତଙ୍କବାଦୀ ସଂସ୍ଥାକୁ ଶାସନ ଗାଦିରେ ବସେଇଛି, ଚାଇନାର ନୀରବ ସମର୍ଥନ ଅଛି। ଏ ପରିପ୍ରେକ୍ଷୀରେ ସେଠି କାଉଣ୍ଟର ଟେରରିଜମ ଉପରେ କଥା ହେବାର ଆବଶ୍ୟକତା ଅଛି। ମୋଦି, ପ୍ରାଇମ ମିନିଷ୍ଟର ମୋଦି ଯେବେ ଯାଇଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସ, ଏବେ କୋଭିଡ ପରେ ପ୍ରଥମ ଭିଜିଟରେ ତାଙ୍କର 5 ଦିନିଆ ପ୍ରୋଗ୍ରାମ, ବହୁତ ଜାମ୍ ପ୍ୟାକ୍ଡ ପ୍ରୋଗ୍ରାମ ଅଛି। ସେଠି ସେ ବାଇଡେନକୁ, କାମଲା ହାରିସକୁ, କ୍ୱାଡର ମିଟିଂ ଏବଂ କ୍ୱାଡର ଇଣ୍ଡିଭିଜୁଆଲ ବାଇଲେଟରାଲ ଦ୍ୱିପାକ୍ଷିକ ସମ୍ପର୍କ ରକ୍ଷା କରିବା ପାଇଁ ଜାପାନ, ଅଷ୍ଟ୍ରେଲିଆ ସହିତ ମିଟିଂ ମଧ୍ୟ ହେବ ଏବଂ ତାପରେ ସେ ଜାତିସଂଘର ମହାସଭାକୁ ମଧ୍ୟ ସମ୍ବୋଧିତ କରିବେ। ଏଥିରେ ଚାରିଟା ସି କଥା ସେ କହିଥିଲେ ଯେ ଗୋଟିଏ ହେଉଛି କୋଭିଡ-19, ଆଉ ଗୋଟେ ହେଉଛି କ୍ଲାଇମେଟ ଚେଞ୍ଜ, ଆଉ ଗୋଟେ ହେଉଛି କାଉଣ୍ଟର ଟେରୋରିଜମ, ଆଉ ଗୋଟେ ହେଉଛି କୋଲାବୋରେସନ। ଚାରିଟା ସିରେ କୋଭିଡ-19, ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ ବିରୋଧ କାର୍ଯ୍ୟକ୍ରମ ଏବଂ ତା ସହିତ ବିଶ୍ୱସ୍ତରରେ ସହଭାଗିତା ଓ ସହଯୋଗିତା କିଭଳି ହେଇପାରିବ, ସେ ବିଷୟରେ ନିଶ୍ଚିତ ଭାବରେ ନିଜର ମତ ରଖିବେ ଜାତିସଂଘରେ। ତା ପୂର୍ବରୁ ଆମେରିକା ରାଷ୍ଟ୍ରପତିଙ୍କ ସହ ଯୋଉ କଥାବାର୍ତ୍ତା ହେବ, ସେ କଥାବାର୍ତ୍ତା ବହୁତ ଗୁରୁତ୍ୱ ବହନ କରୁଛି ଯେ ଭାରତ ଓ ଆମେରିକା ଦୁଇ ଡେମୋକ୍ରାଟିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର, କିଭଳି ଭାବରେ ଆଫଗାନିସ୍ତାନର ପରିସ୍ଥିତିକୁ ବୁଝୁଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କଣ ଅଛି ଏବଂ କି ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି। ସେଥିପାଇଁ ମୋଦିଙ୍କର ବାଇଡେନଙ୍କର ବ୍ୟକ୍ତିଗତ ୱାନ୍ ଟୁ ୱାନ୍ ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ଏବଂ ଖାସ କରି ଆଫଗାନିସ୍ତାନ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହୋଇପାରେ ଏବଂ ଆତଙ୍କବାଦକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଭିମୁଖ୍ୟ କ'ଣ ହେବ ଏବଂ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ। ତ ଆକୁ ଆପଣ କେମିତି ଦେଖନ୍ତି?
ମୂଳ କଥା ହେଉଛି, ଆତଙ୍କବାଦ ନିଶ୍ଚିତ ଗୋଟେ ବଡ ଇସ୍ୟୁ, କିନ୍ତୁ ତା ସହିତ ଯୋଉ ବଡ ଇସ୍ୟୁ ରହିଛି, ତା ସହିତ ବଡ ଇସ୍ୟୁ ରହିଛି କୋଭିଡ-19 ମ୍ୟାନେଜମେଣ୍ଟ ରହିଛି, ତା ସହିତ କ୍ଲାଇମେଟ ଚେଞ୍ଜ ରହିଛି ଏବଂ ଆଫଗାନିସ୍ତାନ ଇସ୍ୟୁରେ ନିଶ୍ଚିତ ଭାବରେ ପାକିସ୍ତାନ ଏବଂ ଚାଇନାର ଯୋଉ ଇନଭଲଭମେଣ୍ଟ ସେଠି ଅଛି, ତାକୁ କିଭଳି ଭାବରେ ମିନିମାଇଜ କରିହେବ ଏବଂ ହକାନି ନେଟୱାର୍କର ଯୋଉ ହିଂସାତ୍ମକ ଉଗ୍ରବାଦୀ ଚିନ୍ତାଧାରା, ତାକୁ କିଭଳି ଭାବରେ ମଡରେଟ କରିହେବ, ସେ ଚିନ୍ତାରେ ମଧ୍ୟ ମୋଦି ନିଶ୍ଚିତ ଥିବେ। ଆଉ ବର୍ତ୍ତମାନ ଆଫଗାନିସ୍ତାନରେ ଗଣତାନ୍ତ୍ରିକ ସରକାର ଆସିବା ସମ୍ଭବ ଦେଖାଯାଉ ନାହିଁ। ତେଣୁ ଏହା ସହିତ ତାଲିବାନକୁ କିଭଳି ମ୍ୟାନେଜ କରାହେବ, ତା ପାଇଁ ମଧ୍ୟ ନିଶ୍ଚିତ ମୋଦି, ବାଇଡେନ ଆଉ ଜାପାନର prime minister, Australian prime minister ସେମାନେ ନିଶ୍ଚିତ ଡିସ୍କସନ କରିବେ, କାରଣ ଚାଇନା ମଧ୍ୟ ଏ ଜାଗାରେ ଇନଭଲଭ ଅଛି। ଆଉ କ୍ୱାଡ ନାମକ ଯୋଉ ସଂସ୍ଥା ବା ଆମେ ଚତୁର୍ଦ୍ଧା କହୁଛେ, ସେ ଅଛି। ତେଣୁ ସେଠିରେ ମଧ୍ୟ ଚାଇନାର ଯୋଉ ଇଣ୍ଡୋ ପାସିଫିକ ଏରିଆ, ଯୋଉଟା ଭାରତ ଆଉ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଥିବା ରାଷ୍ଟ୍ରମାନଙ୍କ ଉପରେ ଚାଇନାର ଯୋଉ ଦୁଷ୍ପ୍ରଭାବ ପଡିଛି, ଯୋଉ ପ୍ରକାର ଚାଇନା ଦେହବଳ ଦେଖାଉଛି ସେ ଏରିଆରେ, ସେ ଅଞ୍ଚଳରେ, ତାକୁ କିଭଳି କମାଯିବ, ସେଥିପାଇଁ କ୍ୱାଡ ତିଆରି କରାହେଇଛି। ତେଣୁ ଏବେ ବର୍ତ୍ତମାନ କ୍ୱାଡର ମେଜର କାମ ରହୁଛି ଆଫଗାନିସ୍ତାନ ଇସ୍ୟୁକୁ ଦେଖିବା, ଚାଇନା ଇସ୍ୟୁ ଦେଖିବା ଏବଂ ବାଇଡେନ ଆଉ ମୋଦି କଣ ନିଷ୍ପତ୍ତି ନେଉଛନ୍ତି, ତାହା ମଧ୍ୟ ବିଶ୍ୱ ପରିପ୍ରେକ୍ଷୀରେ ବହୁତ ମହତ୍ୱପୂର୍ଣ୍ଣ ରହିବ। ଆଗାମୀ ଷ୍ଟେପରେ ଦୁଇ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଗସ୍ତ ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।